ରେ ଉଠ ଧନ। ଏ ଡାକୁଛେ ମୁଇଁ ନନ୍ଦର ନନ୍ଦନ, ଡାକୁଛେ ମୁଇଁ ନନ୍ଦର ନନ୍ଦନ। ଏ ମୋର ଉଠ ଧନ ରେ, ଉଠ ଧନ ରେ, ଉଠ ଧନ। ଉଠ ଲୋ କୋକିଳ କେଶୀ, କାମ ସୁରେ ଗଲି ଭାସି ଗୋ, କାମ ସୁରେ ଗଲି ଭାସି। ଉଠ ଲୋ କୋକିଳ କେଶୀ, କାମ ସୁରେ ଗଲି ଭାସି ଗୋ, କାମ ସୁରେ ଗଲି ଭାସି। କୋଳେ ଧରି କର ଆଲିଙ୍ଗନ, କୋଳେ ଧରି କର ଆଲିଙ୍ଗନ। ଉଠ ଧନ ରେ, ଉଠ ଧନ ରେ, ଉଠ ଧନ।
ଉଠ ଲୋ ଚମ୍ପା ଗୋରୀ।
ଆଉ ତୁ ନ କର ଡେରି, ଆଉ ତୁ ନ କର ଡେରି। ଉଠ ଲୋ ଚମ୍ପା ଗୋରୀ, ଆଉ ତୁ ନ କର ଡେରି, ଆଉ ତୁ ନ କର ଡେରି। ତୋ ଲାଗି ଯିବା ମୋ ଜୀବନ, ତୋ ଲାଗି ଯିବା ମୋ ଜୀବନ। ଉଠ ଧନ ରେ, ଉଠ ଧନ ରେ, ଉଠ ଧନ। ହୋଇ କି ରାଧେ ରାଧେ। ଗଜଦନ୍ତ ପଲଙ୍କରେ ନିଦ୍ରା ଖଣ୍ଡିକ ଭାଙ୍ଗଲୋ କିଶୋରୀ।
ଆରେ କିଏ ସେ ଡାକୁଅଛ ମୋ ନାମ ଧରି, ମୋ ନାମ ଧରି?
ମୁଇଁ ଡାକୁଛି ମୁଁ କୁଞ୍ଜ ବିହାରୀ ଗୋ। ଡାକୁଛି ମୁଁ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ। ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା, ମୁଇଁ ଗୋ ଡାକୁଛି ମୋ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ। ଡାକୁଛି ମୋ ଘନଶ୍ୟାମ।
ଆରେ ଘର ଯେ ଆକାଶ ଚୁମ୍ବ ବାବୁ ଗୋ। ମୋ ରାଜା ଖୋଲିଜ ସ୍ୱର୍ଗ ଭୁବନ।
ମାଇ ଗୋ। ମୋର କାନ୍ତ କଳା ଭ୍ରମର, କଳା ଭ୍ରମର। ପୁଷ୍ପ ଚୁମ୍ବିବାକୁ ଆସିଛି ତୋ ପୁର।
ଯା ଯା ରେ ପୁରା ମୋହନିଆ ଲଗା ଭ୍ରମର। ଯା ଖୋଜି ପଦ୍ମ ବନର, ପଦ୍ମ ବନର।
ସଖା ହୋ, ମୁଇଁ ଯେନ୍ ପଦ୍ମବନକେ ପଠେଇଦେଲି ପିଲା, ସେମାନେ ଜଣେ ପଦ୍ମବନର ଫୁଲ ପୁଷ୍ପଟିଏ, ସେ ଫୁଲକେ ଚୁମବାର ଲାଗି ଇ କଲିଆ ଭମର, ଇ ରସିଆ ଭମର ଧାଇଁ ଧାଇଁ ପଳେଇ ଆଇছে ପିଲା। ଆଜି ନିଜେ ସେ ଫୁଲକେ ଚୁମ୍ମା ନାଇଁ କେ? ହଁ। ହଁ, ହଁ। ହେନ୍ତା କା? ଠିକ ଅଛି ପିଲା।
ନନି ଲୋ। ମାମୁଁ ଗୋ, ଏକଲାଟା ଭେକଲା ବୋଲସନ୍ ଗୋ ମାମୁଁ। ଆମର ନନୀ କେ ଉଠାସି ଯେ ମୋର ଦମ ପୁରବା ଗୋ ମାମୁଁ।
ଏ ମା, ତମର ନନୀଟା ପଡ଼ିଗଲା ନ ପୁତା।
କାଣା ଗୋ ମାମୁଁ?
ବଡ଼ଗାଁ ପଡ଼ିଗଲା ନ।
ସତେ କା? ନନି ଲୋ, ହେ ନନି, ମୁଇଁ କେନ୍ତା କର୍ମି ବୋଲୁଛେଁ।
ଆର୍ କାଁ କରବୁ ରେ ମା?
ସତେ କା? ମାମୁଁ ଗୋ। ମାଇ ମାଇ ବୋଲି କିଏ ଡାକେ?
ଆଗୋ
ମାଇ ମାଇ ବୋଲି କିଏ ଡାକେ ଗୋ?
ମାଇ ଗୋ।
ହେ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାଇ ମାଇ ବୋଲି କିଏ ଡାକେ? ମାଇ ମାଇ ବୋଲି କିଏ ଡାକେ ଗୋ? ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାମୁଁ ଗୋ, କେନ୍ତା କରମି ବୋଲୁଛେ ଗୋ ମାମୁଁ?
ଏ ମା, କାଁ ବୋଲୁଛେ ଯେ ଦେଇ ଦେ, କାଣା ମାଗୁଛେ ବୋଇଲେ।
ମାମୁଁ ଗୋ, ହେନ୍ତା ନାଇଁ ଗୋ ପିଲା। ଆମର ନନୀକେ ଟିକେ ଉଠାସି।
ଉଠା, ଉଠା।
ନାଇଁ କା? ନନି ଲୋ, ହେ ନନି, ଉଠ ନାଇଁ ଯା, କେତେ ଶୋଇବ ଦେଖ ତ।
କାଁ ହେଲା?
ଇଆଡ଼େ ଆମର ଘର ବୁଡ଼ି ପୁରା ଆଠେ ପାଣି ହେଇଗଲା ନା, ବହୁତ ଦୂରକେ ଶୋଇବାର ଚିନ୍ତା କରୁଛୁ ଦେଖ ତ।
ଆରାମ ସେ ଗାଧବାର, କାହିଁ ଯିବାକେ ନି ପଡ଼େ।
ସତେ କା?
ହଁ।
ନନି ଲୋ, ହେ ଦେଖବ ଯେ କେନର ଚୋର ମାନେ ଆସିଛନ୍, ଆର୍ ଆମର କବାଟକେ ଠକ୍ ଠକ୍ ପିଟୁଛନ୍।
ମା ଗୋ, ହେଟା ଏଇ ବୁଢ଼ୀ ପଦର ପିଲାମାନେ ଆଇଥିବେ।
ନାଇଁ, ନାଇଁ, କେନର ଚୋର ମାନେ କାଇଁ ସେ ଜୋର ଦେଖବ ଯୋ ଟିକେ।
ଭାଇ, ବୁଢ଼ୀ ପଦର ପିଲାମାନେ ବର୍ଷା।
ବୁଢ଼ା ସାହିର, ବୁଢ଼ା ସାହିର।
ହଁ?
ବୁଢ଼ା ସାହିର।
ନାଇଁ ଦେଖୁଛ?
ଯ, ଯ, ଟିକେ ପଚରା ଯା।
ସତେ?
ହଁ, ହଁ।
ନା ଗୋ ପିଲାମାନେ।
କାଁ ହେଲା ରେ ଟୁକେଲ ମାନେ?
ବହୁ ଲୋ। ଟୁକେଲ ବୋଲୁଛନ୍।
ତମେ କାଁ ବୋଇଲ ଯେ?
ପିଲା ବୋଇଲି।
ତମେ ପିଲା ବୋଇଲେ ତମକେ ଟୁକେଲ ନାଇଁ ବୋଲନ୍ ଯେ କାଁ ବୋଲବେ କହ ତ? ଟିକେ ଭଲସେ ପଚର।
ନା ଗୋ ବାବୁମାନେ।
କାଁ ହେଲା ଗୋ ନନୀ ମାନେ?
ଯେ ବହୁ ଲୋ, ନନି ବୋଲୁଛନ୍।
ନନି ବୋଲୁଛନ୍।
ହଏ।
ଏ, ଭଲସେ ଟିକେ ପଚର।
ସତେ?
ହଁ, ହଁ।
ନା ଗୋ ବୁଢ଼ାମାନେ।
ଆରେ ବୁଢ଼ୀ ମାନେ।
ଯେ ବହୁ ଲୋ, ମତେ ବୁଢ଼ୀ ବୋଲୁଛନ୍ ଲୋ।
ହ୍ୟାଲୋ, ତମେ ତ ହେନ୍ତା କେ ପଚରଉଛ।
କେନ୍ତା କେ ପଚରାମି?
ଟିକେ ଭଲସେ ପଚର। ପ୍ୟାର ସେ ଟିକେ ପଚର।
ପ୍ୟାର ସେ ପଚରା।
ହଁ, ହଁ।
ନା ଗୋ ବାବୁ।
ଧନ।
ତମେ କେନୁ ଆସିଛ ବୋଲଛେ?
ଆମେ ଆମର ଗାଁରୁ ଆଇଛୁ।
ଆର୍ ତମର ନାଁ ମାନ କାଁ କାଁ ଗୋ?
ବାବୁର ନାଁ ହଉଛେ ମିନୁ ବାରିକ।
ହଏ, ହଏ।
ଆର୍ ମୋର୍ ନାଁ ହଉଛେ ଗଣେଶ୍ୱର କୁମ୍ଭାର, କହିଦେବ ଯ ତମର ବହୁକେ।
ଯେ ବାବୁ ଲୋ। ଗଣେଶ୍ୱର କୁମ୍ଭାର ଆର୍ ମିଲୁ ବାରିକ ଆଇକେ ବୋଲଛନ୍।
ସତେ କା?
ହଏ, ହଏ।
ଯେ ଗୁଟେ କଥା, ତାଙ୍କର ହେ ନା ନାଇଁ ଚଲେ ଏଠାନେ।
ନା, କେନ୍ଟା ସେ ଚଲବ?
ତାଙ୍କର ଅରିଜିନାଲ ନା କହିବେ।
ହେନ୍ତା କେଁ?
ହଁ, ହଁ।
ବାବୁ, ତମର ହେ ନା ନାଇଁ ଚଲେ ଗୋ ପିଲା, ତମର ଇନର ନା ଅରିଜିନାଲ ଟା କହିଲେ ଚଲବା। ହଏ, ହଏ।
ବାବୁର ନାଁ ହଉଛେ କୃଷ୍ଣଚନ୍ଦ୍ର।
ହଁ, ହଁ।
ଆର୍ ମୋର୍ ନାଁ ହଉଛେ କୁଷ୍ଠଂ ଟଂ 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 ଚନ୍ଦ୍ର।
ଯେ ବହୁଲ, ବାବୁ ନାଁ ହଉଛେ କୃଷ୍ଣଚନ୍ଦ୍ର, ଆର୍ ବୋଲେ ଟଂ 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 ବୋଇଲେ ତ।
ସତେ କା? କୃଷ୍ଣଚନ୍ଦ୍ର ଭଗବାନ, କୃଷ୍ଣଚନ୍ଦ୍ର ଭଗବାନ ଏଡ଼କି ନିଶା ରାତିରେ ପରର ଘରକେ କାହିଁ ଆଇବେ ଲୋ ବନି?
କେନ୍ତା ପରର ଘର? ନାଇଁ, ନାଇଁ, କେନ୍ତା ପରର ଘର?
ଏଇଟା
ଆମର ଚନ୍ଦ୍ରସେନା ମାମୁ ଘରକେ ଆଇଛୁ।
ୱାଗୋ, ଚିହ୍ନା ନାଇଁ କି ଜନା ନାଇଁ, କେନ୍ତା ମାନ୍ୟ ଦେଖ ତ ଏଟାକ।
ଆମେ ତ ଆମର ମାମୁ ଘରକେ ଆଇଛୁ ନା, ହଉ, ଦାଢ଼ିଆ।
ହେନ୍ତା କିଏ ଗୋଟେ ଅଲଗା ଜଣେ ଆସିକରି କହିଲେ ବି, ଇଟା ଆମର ମାମୁ ଆର୍ ତମେ ମୋର ମାଇଁ ବୋଲେ ଆମେ ହଁ କରମୁ ନା କହ ତ?
ବାह, ଅଚିହ୍ନା ଲୋକ କାହିଁକି ପଶିଯିବା ଭିତରକେ?
ତମକୁ ହେଲେ ତମେ ଆମେ ନାଇଁ ଚିହ୍ନି ଗୋ।
କାହାକେ?
ତମକୁ ଆମେ ନାଇଁ ଚିହ୍ନି।
ଆମର ମାମୁକେ ଉଠା ତ ତମେ।
ନନି ଲୋ, ଉଠେଇ ଦିଅ ତ।
ଯେ ତମର ମାମୁ ବୋଲଛ?
ହଏ।
ତମର ମାମୁ 3 ଦିନ ହେଲାନ ମଲେ ନା ଗୋ ପିଲା।
ବାହ, କେନ୍ ଗାଁରୁ ଭୋଗ ଖାଇକରି ରାତି ଆଲେ।
ଓ ଖ ଖ ଖ, ଏଟା ଅଲଗା କେନ୍ ଜେରକ୍ସ କପି ମାମୁ।
ଦେଖ, ଦେଖମା।
ମାମୁ!
ଓ!
ଆ ମାମୁ!
ଆରେ ହଉ।
ମୋର୍ ମାଇ ନାଇଁ ବୋଲଛ।
ଦେ, ଦେ।
ବାବୁ ଗୋ, ତମେ ଯଦି ସେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ତମକୁ ଗୁଟେ କଥାରେ ପଚରାମୁ।
କେତେଟା?
ଗୁଟେ ଆଗ ପଚରାମୁ।
ଗୁଟେ ଅଧେ ନାଇଁ ପଚର।
କେତେଟା ସେ ପଚରାମୁ?
80 90ଟା ଛାଡ଼।
ଆଗୋ, ତମେ ଯଦି ସତେ ହେଇଥିବ କୃଷ୍ଣଚନ୍ଦ୍ର ଭଗବାନ ବୋଲେ ଗୋଟେ କଥା କହିପାରବ। ଆର୍ ଯଦି ଯେନ୍ ହେ ବଲାଙ୍ଗୀର ପାତ୍ର ଷ୍ଟୋର, ସୋନପୁର ପାତ୍ର ଷ୍ଟୋର ଯଦି ଘିନି ଆଣିଥିବ ଆର୍ ଯଦି ପିନ୍ଧିଥିବ ବୋଲେ କହିପାରବ।
ନନି ଲୋ, ପଚରାମା ନାଇଁ କାଁ?
ହାୟ, ହାୟ।
କାହିଁ ଜାଣିଛ? ବସନ ଭୂଷଣ ରଙ୍ଗର ଘେନି ବହୁତ ହୁଏ କି ଜନ। ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ଶୋଭାଜନ। କେନ ମଜୁର ଥାଳିଟେ ବେଟି ଆଣିକରି ଖୁଚି ଦେଇଛ। ବଂଶୀ ବାଡ଼ିଟେ କେନ୍ ବଜାରରୁ ଘିନି ଆଣିଛ ଆର୍ ଧରିଛ। କେନ ଡ୍ରେସ ସାରେ ଘିନି ଆଣିକରି ପିନ୍ଧି ଦେଇଛ। ଆଉ କୃଷ୍ଣଚନ୍ଦ୍ର ଭଗବାନ ବୋଲିକରି କହୁଛ। ଯଦି ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ,
ପାଇଲା ବଂଶୀ।
ହଁ, ହେନ୍ତା ବଂଶୀ ସବୁ ଜାଗାରେ ବାଜୁଛି। ବୋଲେ ଆଜି ତମକୁ ଗୁଟେ କଥାରେ ପଚରାମୁ।
ଜଲଦି ପଚର, ସମୟ ନାଇଁ ନା, ଜଲଦି ଗଲେ ଯାଇକରି ଗାଁ ଆମର ବଢ଼ାଇ।
ସତେ କା? ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମ ବୈକୁଣ୍ଠ କି ଆଦି ପାଇବି। ପ୍ରଭୁ ପାଦ ପଦ୍ମେ ସେବା କରିବି, କରିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ମାମୁଁ ଗୋ, ପଚରାମା ନାଇଁ କା? ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମ ବୈକୁଣ୍ଠ କି ଆଦି ପାଇବି। ପ୍ରଭୁ ପାଦ ପଦ୍ମେ ସେବା କରିବି, କରିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ବାବୁ ଗୋ, ଆର୍ କାଣା କହିବ ଜାଣିଛ? ନନି ଲୋ, କାଣା ପଚରାମା ଜାଣିଛ? ଆର୍ ଭାବଗ୍ରାହୀ ନାମ କହିତ ଆପଣ। ଭକ୍ତ ଭାବ ତୋର ମିଠା। ଭାବ ବିହ୍ୱଳରେ ସେ ଭକ୍ତ ଶବରୀର ଖାଇଥିଲଟି ଅଇଁଠା। ବାବୁ ଗୋ, ଇଏ କାଁ ହେଇଥିଲା ଜାଣିଛ?
କାଣା ହେଇଥିଲା?
ସେଇ ତ୍ରେତୟା ଯୁଗରେ ଶବରୀ ବୋଲିକରି ଗୁଟେ ଭଗବାନଙ୍କର ଭକ୍ତ ଥିଲା ଯେ ଶବରିଣୀ କାଏ ପୁଣ୍ୟ କରିଥିଲା ଯେ ରାମଚନ୍ଦ୍ର ଭଗବାନଙ୍କୁ ପାଇ ପାରିଥିଲା?
ହଁ, ହଁ।
ଯେନ୍ ଭଗବାନକେ ଋଷି ମୁନି ମାନେ ଯୁଗ ଯୁଗ ଧରିକି ତପସ୍ୟା କରିକି ନାଇଁ ପାଇ ପାରିଥିଲେ, ସେଇ ଶବରିଣୀ ହେଇକରି କାଁ ହେଲା ଯେ ଭଗବାନଙ୍କୁ ପାଇଥିଲା, ତାଙ୍କର ଦର୍ଶନ ପାଇଥିଲା। ଏବଂ ସେନାର ଗୋଟେ କଥା ଅଛି।
କାଣା ଅଛି?
ଯେ ରାମଚନ୍ଦ୍ର ଭଗବାନ ଗୋଟେ ରଜା ଘରର ପୁଅ, ସେ ଜାଣା ଚାହିଁଲେ ତାଣା କରିପାରବେ, ଜାଣା ଚାହିଁଲେ ତାଣା ଖାଇପାରବେ, କିନ୍ତୁ ଗୋଟେ ଶବରିଣୀଟି ସେ କେବେ ଗାଧି ନାଇଁ କରିକି ନାଇଁ ଗାଧେ, ସେ ଶବରିଣୀ ଅଇଁଠା ଖାଇଥିଲେ। ତ ତମେ ପରେ ଭଗବାନ, ସେ ଶବରିଣୀ ଅଇଁଠା କାହାରେ ଖାଇଥିଲ କହିବ?
ଟିକେ ଲୋଲା ତାକୁ।
ସତେ କା?
ତମେ ବି ଦେବ ବୋଲେ ପାଇ ଦେଇକିରି ପଲା।
ସତେ କା? ବାବୁ ଗୋ, ଆରେ କେଉଁ ପୁଣ୍ୟ କଲା ତୁମକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା। ବାବୁ ଗୋ, କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି।
ଓହୋ।
ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ବାବୁ ଗୋ।
ହଁ ହଁ।
ଗୋଟେ କଥା କାଣା ଜାଣିଛ? ଶବରିଣୀ ବୋଲେ ନାଇଁ ହୁଏ।
ହଁ ହଁ।
ସେ ଶବରିଣୀର ଅରିଜିନାଲ ନାଁ କାଣା କହିବ? ଆର ଗୋଟେ କଥା ପରା କାଣା କହିବ ଜାଣିଛ?
କାଣା ଅଛି?
ସେ ଶବରିଣୀର ଆର ପିତା ମାତା ନାମ ତାର ବୁଝାଇ କହିବ। ଭକ୍ତ କେଉଁ ପରି ହେଲା? ପିତା ମାତା ନାମ ତାର ବୁଝାଇ କହିବ। ଭକ୍ତ କେଉଁ ପରି ହେଲା? ବିପିନର ଭାଷ୍ୟ ରୀତିଲା ରହସ୍ୟ। ମତେ ସନ୍ଦେହ ଲାଗିଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା। ମାମୁଁ ଗୋ, ଯେନ୍ ପାଦ ପଦ୍ମକେ ସେଇ ତ୍ରେତୟା ଯୁଗରେ ଗଙ୍ଗା କୂଳରେ ସେ ଧୀବର ଧୋଇଥିଲା, ଆଜି ସେ ଭଗବାନ ହେଇଥିବେ ବୋଲେ, ଭଗବାନ ହେଇଥିବେ ବୋଲେ ଯାଇକରି ଧୋଇବେ।
ସେ ଗୁଣ ବହରାଲ ତ ଜାଣବ ଭଗବାନ ବୋଲିକରି।
ହେତି ଲାଗି ତାକୁ ପରୀକ୍ଷା କରୁଛୁ।
ତୋର 3 ନମ୍ବର ପାଦ ଟିକେ ବହରାଇ ଦେ। ହଁ।
କାଣା?
ଦର୍ଶନ କର, ଦର୍ଶନ କର, ମୋର 3 ନମ୍ବର ପାଦକେ ଦର୍ଶନ କର।
ସତେ କା?
ଧୋଇବ ବୋଲେ ବି ଚଲବ।
ଏ ତିନିଟା ପାଦ ବି ଥିସି କା?
ଏ ବୁଆ, ଯେନ୍ ପାଦ ଯେନ୍ ବାଲି ରାଜାକେ ଚାପିଥିଲେ ପାତାଳପୁରକେ।
ହଁ।
ସେ ପାଦ ହେ।
ହଁ।
ପାଦ। ସତେ କା? ଆର୍ ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ, ଧୀବର ଧୋଇଲା। ବାବୁ ଗୋ, ଆଜି ସେ ପାଦକୁ ଥରେ ଧୋଇବେ, ଆଜି ସେ ପାଦକୁ ଥରେ ଧୋଇବେ, ଧୋଇବେ। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ବାବୁ ଗୋ।
ହଁ ହଁ।
କଥା କହିଦେଲେ ଆମେ ବିଶ୍ୱାସ କରମୁ ଯେ ତମେ ସେ କୃଷ୍ଣଚନ୍ଦ୍ର ଭଗବାନ ବୋଲି କହି।
ହେନ୍ତା କେ?
ହଇ ହଇ।
ବାବୁରେ ଗଣେଶ୍ୱର।
ଚିନ୍ତା ନିଜେ କର।
ପ୍ରଶ୍ନ ଗୁଟେ ପଚାରୁଛୁ ବାଲାକେ କାଁ ବୋଇଲ?
କାଁ ବୋଲେ 80 90ଟା ଛାଡ଼ ଭାଇ।
ହଁ।
ବାବୁ ବୋଲି ସିନା ଅଧା ତୁଇ ଅଧା ଦିଆ ବହୁତ ମୁଇଁ ଝାଡ଼ା ନେରୁ ପଲେଇ ଆସି। ହଁ ବୋ।
ବାବୁରେ ଗଣେଶ୍ୱର ବୋଲାକେ ନିଜର ଚିନ୍ତା ନିଜେ କର ବୋଲଛି।
ଆର୍ ଯାହା ଛାଡୁଛ ଆସୁ ବୋଲି ଦଉଛି।
ବାବୁ, ବାଲ୍ଟି ଟିକେ ଦେ ତ।
ହେନ୍ତା ନାଇଁ ହେଇପାରେ। ଝାଡ଼ା ଯିବୁ କେ? ହେନ୍ତା ନାଇଁ ହେଇପାରେ।
ଆସିବ। ମତେ ସୁରେଶ ଲାଗଲା ନ।
ହେଟା କହେବାକେ ପଡବା। ହେ ଯେନ୍ଟା ପଚରେଇଛନ୍ ପିଲା। ହେନ୍ତା ନାଇଁ ହେଇପାରେ ସଖା।
ଏତ୍କି ବେଲୁ ଝାଡ଼ା ଲାଗି ବସଲାନ କା ତମକୁ?
ଡରେ ହେନ୍ତା ବୋଲଛନ୍।
କିଏ?
ତମେ?
ନାଇଁ, କାଇଁ ଡରମୁ? ସେ କାଁ ବୋଲା ଆଜ୍ଞା?
ଝାଡ଼ା କେ ଡରବା?
ହେଟା କାଣା କି ଡରମି?
ତ ବାବୁ, ମାଇ ଘରେ ପ୍ରଶ୍ନ କରିଛନ୍ ପିଲା। ଶବରୀ କାଁ ପୁଣ୍ୟ କରିଥିଲା ଯେ ରାମଚନ୍ଦ୍ର ଭଗବାନଙ୍କ ପାଦ ପାଇଥିଲେ? ଆର୍ ସେ ଶବରୀ କେନ୍ ଯୁଗରେ ସେ ପାଦକୁ ପାଇଥିଲେ? କେତେ ବର୍ଷରେ ପାଇଥିଲେ?
ଆର୍ ଶବରୀର ମା ବୁଆର ନା କାଁ ନା?
ହଁ।
ଆର୍ କାଁ ହେଲା ଯେ ପଲାଲା ଘରୁ? ହେଟା ଫେର୍ ପଚରେଇଛନ୍।
ଦେଖ, ଗୁଟ ଗୁଟ କରି ଆଜି ଖୋଲିକରି କହେବ ସବୁ।
ଏ ଶୁନ ତ।
ହଁ।
ଗୁଟେ ନ ବଏଲା।
ଯେ ଗୁଟେ କଥାରେ ତାର ରହସ୍ୟ ମାନେ ଅଛି ହେଟା।
ଫେର୍ କାଁ ବୋଲଛନ୍ ଯେ?
ହଁ।
ଶବରୀ ଅରିଜିନାଲ ନାଁ ଫେର୍ କହେବ ବୋଲଛନ୍।
ଆର୍ କେନ୍ତା ହେବା?
ଶବରୀ ତ ଶବରୀ।
ନା ହୋ ଆଜ୍ଞା, ହେନ୍ତା କରି କହିହେବା ହୋ?
ତାଙ୍କର ଜାତିଟା କାନ ଶବରୀ।
ଶବରୀର କଥା ପଚରାବ ଯେ ଆମେ ଜାନମୁ କାଁ, କାହିଁ ଆଇଥିଲ ଗୋ?
ନାଇଁ ଜାନିବ, ତମର ଘରକେ ଫିରି ଯାଅ ତମେ।
ଘରର କଥା ପଚରାବ ବୋଲେ, ତମର ମା ବୁଆ କେନ୍ତା ହେଇଛନ୍, ତମର ଗାଁ ତମର ଛେଲ୍ ମେଢ଼ି କେନ୍ତା ହେଇଛନ୍, ତମର ବାଡ଼ି ଠେଙ୍ଗା କେନ୍ତା ହେଇଛେ, ତମର ଗଞ୍ଜା ମାନେ କେନ୍ତା ହେଇଛେ, ବୋଲ ତ କି?
ଆଗୋ, ତମେ ଖୁନୁଆ ହେଇଛ, ତମକୁ ନାଇଁ ପଚରାମୁ।
ତ ସଖା ହୋ, ଯେନ୍ତା ବି ହଉ କହେବାକେ ପଡବା।
କହେମା?
ହଁ।
ଶୁନ ତ। ମୋର ଆଡ଼େ ନି ଉଲଦିବୁ ନ।
କେନ୍ତା?
ଯାହା ଛାଡୁଛୁ ତୁଇ ଛାଡ଼।
ହେନ୍ତା କାଏ? ଆର୍ କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ। ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ, ତାଙ୍କ ଜାତିରେ ମତେ ସବରଣୀ। ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ, ତାଙ୍କ ଜାତିରେ ମତେ ସବରଣୀ। ଆର୍ ସଜନୀ, ସଜନୀ, ସଜନୀ ଗୁମାନି, ଶୁଣ ସେ ଭକ୍ତର କାହାଣୀ। କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ, ତାଙ୍କ ଜାତିରେ ମତେ ସବରଣୀ। ସଜନୀ, ସଜନୀ ଗୁମାନି, ଶୁଣ ସେ ଭକ୍ତର କାହାଣୀ। ଶୁଣ ସେ ଭକ୍ତର କାହାଣୀ। ତ ସଖା ହୋ, କାଣା ହେଇଛେ ପିଲା? ଆଗୋ କାମଦା ନଦୀ କୂଲେ ଜାଣ, ଶବର ପଲ୍ଲୀ ରାଜା ନାମ, ଶବର ପଲ୍ଲୀ ରାଜା ନାମ ରେ, ଶବର ପଲ୍ଲୀ ରାଜା ନାମ। କାମଦା ନଦୀ କୂଲେ ଜାଣ, ଶବର ପଲ୍ଲୀ ରାଜା ନାମ, ଶବର ପଲ୍ଲୀ ରାଜା ନାମ, ଶବର ପଲ୍ଲୀ ରାଜା ନାମ। ସଖା ହୋ, କାମଦା ନଦୀ କୂଳ ବୋଲିକରି, ସେଇ କାମଦା ନଦୀ ତୀରେ ବାବୁରେ।
ଶବରପଲ୍ଲୀ ବୋଲିକରି ଗୋଟେ ରାଜ୍ୟ ଥିଲା।
ସେଇ ରାଜ୍ୟର ରାଜା ହଉଛନ୍ କିଏ?
ଶବର।
ବାବୁରେ, ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର। ମାତା ଅଟେ ଫଳବତୀ ନାରୀ। ସଜନୀ, ସଜନୀ ମୋର ମାନି, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ମାନି, ଶୁଣ ସେ ମୋର ଭକ୍ତର କାହାଣୀ।
କାଁ ହେଲା ଯେ?
ମତେ କାଁ ବୋଲୁଛନ୍ ଜାନିଛୁ? ଏ ବା, ତୋର ମାଇ କଥା କେ ମନେ ନି ଧର, ତୁଇ ଘରକେ ପଲେଇ ଆ, ଚାହା ଟିକେ ପିଇବୁ ବୋଲୁଛନ୍।
ହଁ, ହେନ୍ତା ବୋଲୁଛ।
ତତେ କିଛି ନାଇଁ।
ପିଲା ନାଇଁ କି ଜଣା ନାଇଁ, ପିଲା ପାସ୍କେ ପାସ୍କେ କାହିଁ ଯାଉଛ କହ ତ, ତମେ କହ।
ମତେ ନି କୁଟୁ କୁଟୁ ବି ନି କହ।
ହେଟା କହିସାରିଲେ କର୍ମି ଯେ। ଚା ପାନି ବନାବି ବାବା।
ତ ସଖା ହୋ, କହିଦେମା, ସେ ରାଜ୍ୟର ରାଜା ପରଶୁ ଶବର, ସେଇ ପରଶୁ ଶବର ଝିଅଙ୍କର ନାଁ ପଚରେଇଛନ୍।
ପରଶୁ ଶବରଙ୍କର ପତ୍ନୀଙ୍କର ନାମ ହେଲା
ପଦ୍ମାବତୀ ରେ ବାବୁ।
ପଦ୍ମାବତୀ ରାଣୀ।
ତେଣୁକରି ତାଙ୍କର ଝିଅର ନାଁ ହଉଛେ ଶବରୀ। ଶବରୀ ବୋଲେ ନି ହୁଏ ବୋଲି କଥା।
ତାଙ୍କର ନାଁ କହ।
ହେନ୍ତା କାଏ? ଆଗ ଶ୍ରବଣା ନାମେ ତାଙ୍କ ଝିଅ, ଦିନ ହେଲା ତାଙ୍କ ବିବାହ, ଦିନ ହେଲା ତାଙ୍କ ବିବାହ, ଦିନ ହେଲା ତାଙ୍କ ବିବାହ। ବାବୁରେ, ଶ୍ରବଣା ବୋଲିକରି ସେ ପରଶୁ ରାଜାର ଝିଅ ଥିଲେ, ସେଇ ଶ୍ରବଣା ଶ୍ରବଣୀ ଥିଲେ ବାବୁରେ। ତ ସେ ଶ୍ରବଣା ଶ୍ରବଣୀର କାଣା ହେଇଛେ ଜାନିଛ?
କାଣା ହେଇଛେ ଗୋ ବାବୁ?
କହିଦେମା ରେ ବାବୁ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି।
ହଁ।
ବାବୁରେ, ତୁଇ ପରର ଘରକେ ଆଇଛୁ, କାଁ ହେଲା କଥା ହଉଛୁ?
କେନ୍ତା ପରର ଘର?
ମାମୁ ମାଇ ଘର ଯେ ହଁ ବୋଇଲେ କି ନାଇଁ ବୋଲି କରି ବି ତୁଇ ହେନ୍ତା ହେବୁ।
ମତେ ତ ମାମୁ କହିଛନ୍।
କାଁ ବୋଲଛ?
ଭାତ ଖଟା କେତେ ପାଚିଛେ ତୁଲି ଆନବ ବୋଲଛ।
ହେନ୍ତା ବୋଲଛ? ହଁ। ବୋଲେ ତୁଲବୁ?
ଆର୍ ଛାଡ଼ମି ବା।
ଠିକ କଥା। ଯେ ଗୁଟେ କଥା ରେ ବାବୁ। ସେଇ ପରଶୁ ଶବରଙ୍କ ଝିଅ ହଉଛନ୍।
ଏଟାର ନାଁ ହଉଛେ ଶ୍ରବଣା ଶବରୀ।
ଶ୍ରବଣା ଶବରୀ ଯେତେବେଲେ ବଡ଼ ହେଇଯାଇଛନ୍ ପିଲା, କାଣା ହେଇଛେ?
ତାର ବିବାହ ଠିକ ହେଇଯାଇଛେ।
ତାର ବିବାହ ଠିକ ହେଇଯାଇଛେ।
ହଁ, ହଁ।
ଝିଅ ଯେତେ ବଡ଼ ହେଇଗଲେ, ଝିଅକେ ବିହା କରବାର ଲାଗି ତରତରେଇ ଯାସନ୍।
ତରତର ଆମେ କାଁ ଯୁଗର ରୀତିନୀତି ଦେଖୁଛୁ କି ନି?
ତେଣୁକରି ଶ୍ରବଣା ଶ୍ରବଣୀକେ ବିହା କରବାର ଲାଗି କାଣା ହେଇଛେ? ଛେଲି ମେଣ୍ଢା ବାବୁରେ ବହୁତ ସାରା ଆନିକି ରଖିଛନ୍।
ଗୁଟେ ରଜା ଘରର ବିହା ହବା ବୋଲେ କମ କମ ଲୋକ ଆଇବେ କାଁ?
ବାବୁରେ, ଗଦା ଗଦା ଛେଲି ବାନ୍ଧିକି ରଖିଛନ୍।
ଶହ ଶହ ଛେଲି ବନ୍ଧା ହେଇଛନ୍।
ହଁ। ତ ସେ ଜାଗାରେ ଇଟା କାଇଁ କର୍ମା ବୋଲିକି ଶ୍ରବଣା ପଚରିଥିଲେ।
ତାର ମାକେ ପଚରାଲେ।
ତାକର ମାକେ ପଚରାଲେ ଯେ।
ତାର ମା କହିଲେ, ନାଇଁ ଗୋ ଝି, ଇଟା ତୋତେ ବିହା କରମୁ, ଇଟା ମାରିକରି ଭୁଜି ଦେମୁ।
ତାର ଅଧେ କେ ମୋର ଅଧେ।
ସତେ କା?
ହଁ।
ବୋଲେ ତମେ କୃଷ୍ଣ ସୁଦାମା କା ନାଇଁ? କୃଷ୍ଣ ସୁଦାମା।
ନାଇଁ, ନାଇଁ, କୃଷ୍ଣ ସୁଦାମା ନାଇଁ।
ହଁ।
ଇଟା କୃଷ୍ଣ ହେଲା, ମୁଇଁ ବଳରାମ ହେ।
ହଁ।
ହଁ, ତ ସଖା ହୋ, ଇ ଯେତେବେଲେ ଶ୍ରବଣା ଶୁନିକରି ସେ ଶ୍ରବଣୀ ଚିନ୍ତା କଲା, ମୁଇଁ ଯଦି ବିହା ହେମି,
ଏତେ ଏତେ ଛେଲି ମରିଯିବେ।
ଏତେ ଏତେ ଜୀବ ଯଦି ହତ୍ୟା ହେଇଯିବା, ମୁଇଁ ଆର୍ ବିବାହ ନାଇଁ କରେ।
କେନ୍ତା କଲା?
କେନ୍ତା କଲା? ଆଗୋ ଭାବିଲା ଶ୍ରବଣା ଶବରୀ, କେତେ ଯେ ମରିବେ କିପରି, କେତେ ଯେ ମରିବେ କିପରି, କେତେ ଯେ ମରିବେ। ଭାବିଲା ଶ୍ରବଣା ଶବରୀ, କେତେ ଯେ ମରିବେ କିପରି, କେତେ ଯେ ମରିବେ କିପରି। ସଖା ହୋ, ସେ ଚିନ୍ତା କରିଛନ୍, ଶ୍ରବଣା ଶବରୀ ଚିନ୍ତା କରିଛନ୍, ଏତେ ଏତେ ଜୀବ ଯଦି ମରିଯିବେ, ମୁଇଁ ବିବାହ ନାଇଁ କରେ।
ସେଥିର୍ଲାଗି ଫେର୍ କାଁ ବଏଲା?
ବାବୁରେ।
ଶ୍ରବଣା ମନେ ବିଚାରିଲା, ରାତେ ଉଠି ବନକୁ ଗଲା, ରାତେ ଉଠି ବନକୁ ଗଲା, ରାତେ ଉଠି ବନକୁ ଗଲା।
ମାମୁଁ, ଗୋଟେ କଥା। ସେ ରାତିରେ ଉଠିକରି ବନକେ ଗଲା, କାହିଁ ଯାଇଥିଲା ବନକେ?
ପଲାଲା।
ମୁଇଁ ବିବାହ ନି କରେ, ମୋର ସାରା ଜିନ୍ଦଗି କେଭେ ବିବାହ ନି କରେ।
ବିହା ନି ହବାଲା ପଳଉଥିଲା।
ମୁଇଁ କାହାର ସାଙ୍ଗେ ପଲାଲା କା ଭାବୁଥିଲି।
କାହାର ସାଙ୍ଗେ ନାଇଁ ଗୋ।
ସତେ କା?
ଯଦି ଅନ୍ୟ ବନକୁ ଯଦି ସେ ପଲେଇଛନ୍ ରେ ବାବୁ, ମୁଇଁ ବିବାହ ନି କରେ ବୋଲି ଶବରୀ ଦିନେ ଚିନ୍ତା କରିଥିଲି।
ସତେ କା?
କାହାକେ? ଆଗୋ, ଇଟା କେନ୍ ଯୁଗର କଥା କହୁଛୁ? ଇଟା ତ୍ରେତୟା ଯୁଗ, ସେତ୍କି ବେଲକେ ବାଘ ଭାଲୁ କେହେ ନାଇଁ ଖାଉଥାଏ କାହାକେ। ହିଂସା ବଲବା ଜିନିଷ ନାଇଁ ଥାଇ।
ତ ମାଇ ଗୋ, ବାବୁରେ, ସେ ଜାଗାରେ କାଣା ହେଇଛେ? ମୁଇଁ ବିବାହ ନି କରେ, ମୁଇଁ ବନକେ ପଲେଇ ଯିମି ବୋଲିକରି ବନକେ ପଲେଇ ଯାଇଛନ୍। ସେ ଜାଗାରେ କାଣା ହେଇଛେ? ଏ ତହି ବେଟିଲା ମାତଙ୍ଗ ମୁନି, ଏ ତହି ବେଟିଲା ମାତଙ୍ଗ ମୁନି। ସଜନୀ, ସଜନୀ ଗୋ ସଖା ହୋ, ଏ ସମିଆ ହେଲାନ ରେ ବାବୁ, ଉତ୍ପାତ ହେଲେ ଭଲ ନାଇଁ ହୁଏ।
କାଁ ସେ କବାଟ ନି ଖୁଲବା?
ତୁଇ ରାତି ବିଆ ଦିନେ ନି କେ।
କାଁ?
କମ ସେ କମ ଦିନ ବେଲିଆ ଟିକେ ଥୟ ଧର।
ସକାଳ ପାହଲାନ ବୋଲି ଚା ପାନ ଟିକେ ହେଲେ ଦଉଛନ୍।
ଦଉଛନ୍, ଠିକ କଥା।
ହେଥିର୍ ଲାଗି ତ ଆମକୁ ସନ୍ଦେହ ଲାଗୁଛି ଯେ ଭଗବାନ ମାନେ ଏନ୍ତା ଉତ୍ପତିଆ ପିଲା ଧରିକରି ଆସନ୍ ନା, କହ ତ।
ଚାହା ପିଇସନ୍ ନା ଲୋ।
କିଏ
ଚାହା ପୁରିକି ଦେଲେ ଭଗବାନ ବି ପିଇବା।
ପୁର୍ଗି ଦିଆ ଦେଖବା କେନ୍ତା ଗଛ ଚାବି ଏମି।
ଯେ ଗୋଟେ କଥାରେ ବାବୁ, ଇ ଯେତେବେଲେ ଶ୍ରବଣା ଯାଇକରି ମାତଙ୍ଗ ଆଶ୍ରମେ ଅଛନ୍, ଏନ୍ତା କରି କେତେ ଦିନ ପଲେଇଗଲା?
କେତେ ଦିନ ବୋଲେ ନାଇଁ ହୁଏ, କେତେ ବର୍ଷ ପରେ ସେ ଶ୍ରବଣା ଶବରୀ ଭଗବାନଙ୍କୁ ପାଇ ପାରିଥିଲା। ଇ କଥା କହ, କେତେ ଦିନ ଗଲା ବୋଲେ ନାଇଁ ହୁଏ। ହଁ।
ସୋର ରଖିଛୁ?
15 ବର୍ଷ ବୋଲଦେ।
15 ବର୍ଷ। ହେନ୍ତା ନାଇଁ ସେ ଯେତେବେଳେ ମାତଙ୍ଗ ଋଷିକେ ଦେଖିଛନ୍, ସେ ଜାଗାରେ ଶବରୀ କାଏଁ କରୁଛନ୍? ବାବୁରେ, ଆଗୋ ମାତଙ୍ଗ ଆଶ୍ରମେ ରହିଣା, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ସେଇ ମାତଙ୍ଗ ଆଶ୍ରମେ ରହିକରି ଶ୍ରୀରାମ ଶ୍ରୀରାମ ବୋଲିକରି ସଦା ସର୍ବଦା ଜପୁଥିଲେ ଶବରୀ। ତେଣୁକରି ବାବୁରେ, ଆର୍ ଶବରୀ ଯେତେବେଳେ ରାମ ନାମ ଜପୁଥିଲେ, ସେ ଜାଗାରେ କେନ୍ତା ହେଇଛେ?
କେତେ ଦିନ ତକ ଜପଲେ ଯେ କହ, କେତେ ବରଷ ପରେ ଆସିଲେ ଯେ ଭଗବାନ ଉଦ୍ଧାର କଲେ, ହେଟା କହିଦେ।
ହେଟା କହିଦେବି।
2 ବର୍ଷ।
ନାଇଁ, ନାଇଁ, ହରବରିଆ କାଏଁ ହଉଛୁ ତୁଇ? ହେନ୍ତା ନାଇଁ। ଯିମା ତ, ଆଗୋ 80 ବର୍ଷ ହେଲା। 80 ବର୍ଷ ହେଲା। ଆର୍ ଶବରୀକୁ ମୁକ୍ତି କଲେ ରଘୁପତି, ଶବରୀକୁ ମୁକ୍ତି କଲେ ରଘୁପତି।
ଘରକେ ନେମୁ ବୋଲୁଛ। ଆଗୋ ମାଇ, ଯେନ୍ କଥା ପଚରିଥିଲ, ସେ କଥା ତ କହିଦେଲୁ। ଆର୍ ମୋର୍ ମାଉସୀ ତ ଇଚ୍ଛା ହେଲାନ, ଖାଲି ତମ ଠାନେ କଥା ଅଛି, ନାଇଁ କେଁ?
ସତେ କା? ଯେ ବାବୁ ଗୋ, ମତେ ବିଶ୍ୱାସ ଲାଗଲା ଯେ ତମେ ତ ମତେ ମାଇ ବୋଲବ ଗୋ ପିଲା। ତମେ ତ ଗଲା ଦୁନିଆ ଲାଗो ମାମୁ।
ହଁ।
ଆର୍ ହେନ୍ତା କଥାବାର୍ତ୍ତା ମାନେ କେନ୍ତା କହୁଛ?
ହଁ, ହଁ।
ହେ ଆରୁ ହେନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେଣୁପାଣି।
ତୁମର ସେ ସତେ ମୁଇଁ ରସି ଗଲି ନା, ହେ ଗୋ ରାଧା ମାଇ।
ଏତେ ଅଛନ୍ଦା ବନ୍ଧା ରାତି ବୁଲୁଚୁ ପିଲା, ତୋତେ କାଏଁ ନାଇଁ ଚିହ୍ନି।
ତୁମର ସେ ସତେ ମୁଇଁ ରସି ଗଲି ନା, ହେ ଗୋ ରାଧା ମାଇ।
ଗୋ।
ହଁ, ହଁ।
ହେ ଆରୁ ହେନ୍ତା କଥା ତୁଇ ନାଇଁ କହନ, ହଏ ଗୋ। ବାବୁ ଗୋ।
ହଁ, ହଁ।
ଏ ତମର ଜୀବନ ମରଣକେ ଭୟ ଅଛେ କି ନାଇଁ କହ ତ?
ମୋର୍ ଜୀବନ ମରଣକେ ଆର୍ ଭୟ ନାଇଁ ନା।
ସତେ କା?
ହଁ।
ମୋର ବି ଆର୍ ଭୟ ନାଇଁ ନା, କିଏ ପାନକେ କିଛି ନାଇଁ।
ଡର ନାଇଁ ନା।
ନଗୁଆରେ ଢୁକି ଯାନ୍ତା ଲାଗ୍ସି।
ସତେ କା? କାଁ হয় ସେଟା?
ଭଲ ଲାଗ୍ସି ଗୋ ଭିତରେ।
ସତେ କା? ବାବୁ ଗୋ। ହଁ। ଆଶା ପତୁଲି କେନ୍ତା?
ଉତ୍ତର ଶୁଣିଲ ରାଧିକା ଆର ମୌନ ହୋଇ ରହିଲେ।
କବାଟକୁ ଭାଙ୍ଗି ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ।
ଆଗୋ ମୁଡ଼ିଆଟେ ମାରଛେ ଗୋ, ପରଭୁ ଆର୍ ପରଭାନୀ ମତେ ଆଶୀର୍ବାଦ ଗୁଟେ ଦେବ ଗୋ।
ବଡ଼ଟା ଦେବେ ମା।
ମୁଇଁ ଦେଇଦେବି ନହେଲେ।
ହଁ, ଭଲ ଥ।
ହେଟା ମୁଡ଼ିଆଟା ମାରଛେ ହେଟା। ମୁଇଁ ତ ଜାଣୁଛୁ ବାବା ଲୋ ପିଲା। ଛେଲି କୁଟ, ମେଢି କୁଟ, କୁକୁରା କୁଟ, ଚଟିଆ କୁଟ, ପଣକା କୁଟ, ମଇନା କୁଟ, ହଂସ କୁଟ, ବତକ କୁଟ, ସିଂହ କୁଟ, ବାଘ କୁଟ, ଭାଲୁ କୁଟ, ଘୋଡ଼ା କୁଟ, ଝିଟପିଟି କୁଟ, କାଲ କୁଟ, ସାପ କୁଟ, ଗୁଏ କୁଟ, ସବୁ ଯାକର କୁଟ ମୋରଟା ହେଲା ଏ ମା ଉଠ।
ବୋଲବା ପୂର୍ଣ୍ଣମାସୀ କି ଏ ଗ୍ରାମ ବିଧର ମଙ୍ଗଳ ହଉ ବୋଲା ଆନନ୍ଦ କବା।
ଜୟ। ହରି ବୋଲ।
ସମସ୍ତ ଆବାଲ୍ୟ ବୃଦ୍ଧ ତାଙ୍କର ସମସ୍ତଙ୍କର ମଙ୍ଗଳ ହଉ ବୋଲା ଆନନ୍ଦ କବା।
ହରି ବୋଲ।
ଏ ଗ୍ରାମର ଧନ ଜନ ଲକ୍ଷ୍ମୀ ପ୍ରାପ୍ତ ହଉ ବୋଲା ଆନନ୍ଦ କବା।
ହରି ବୋଲ।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲା ଆନନ୍ଦ କବା।
ହରି ବୋଲ।
ବୋଲ ମା ଠାକୁରାଣୀ କି ଜୟ। ଜୟ ମା ସମଲେଶ୍ୱରୀ କି ଜୟ। ଜୟ ମା ସୁରେଶ୍ୱରୀ କି ଜୟ। ଜୟ ମା ଦକ୍ଷିଣକାଳୀ କି ଜୟ। ଜୟ ମା ରୁଦ୍ରକାଳୀ କି ଜୟ। ବୋଲ ମା ଚଣ୍ଡୀ କି ଜୟ।